ହାତୀ ମୃତ୍ୟୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ବିଦ୍ୟୁତ ଠାରୁ ହାତୀଙ୍କୁ ବଞ୍ଚାଇ ରଖିବାକୁ ଶକ୍ତି ବିଭାଗର 445 କୋଟି 75 ଲକ୍ଷ ଟଙ୍କାର ପ୍ୟାକେଜ୍। ହାତୀ କରିଡର ଦେଇ ଯାଇଥିବା 33 କେଭି, 11 କେଭି ଲାଇନ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଣ୍ଟନ ହୋଇଥିବା ଟଙ୍କା ବିଦ୍ୟୁତ ବିତରଣ କମ୍ପାନୀ ଖର୍ଚ୍ଚ କରିବେ। ବିଦ୍ୟୁତ ଏବଂ ଜଙ୍ଗଲ ବିଭାଗର ସହଭାଗିତାରେ ଏ କାର୍ଯ୍ୟକ୍ରମ ହେବ। ସ୍ଥାନୀୟ ଲୋକେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହିବେ। ବେଆଇନ ହୁକିଂ ଏବଂ ଶିକାର କରୁଥିବା ଲୋକଙ୍କ ଉପରେ ମଧ୍ୟ ନଜର ରଖାଯିବ। ସେମାନଙ୍କ ବିଷୟରେ କେହି ସୂଚନା ଦେଲେ ସେମାନଙ୍କୁ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯିବ। ବିଦ୍ୟୁତ ଆଘାତରେ ଗୋଟିଏ ବି ହାତୀଙ୍କର ଯେମିତି ମୃତ୍ୟୁ ନ ହୁଏ, ସେଥିପ୍ରତି ନଜର ରଖାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିବା ବେଳେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। 2009ରୁ 2019 ଭିତରେ ରାଜ୍ୟରେ 732ଟି ହାତୀଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ବିଧାନସଭାରେ ଉତ୍ତର ରଖିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସେହିପରି ବର୍ଷକୁ 11ଟି ହାତୀଙ୍କର ମୃତ୍ୟୁ ହୋଇଥିବା ସେ ଉଲ୍ଲେଖ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, ହାତୀ ମୃତ୍ୟୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଏଣିକି ଯେଉଁ ଜଙ୍ଗଲୀ ରାସ୍ତା ବା ହାତୀ କରିଡର ରହିଛି, ଯେଉଁ ରାସ୍ତା ଦେଇ ଯାଉଛନ୍ତି ହାତୀ, ସେ ହାତୀ କରିଡର ଦେଇ ଯାଇଥିବା 33 କେଭି ଏବଂ 11 କେଭି ଲାଇନ୍ର ଗ୍ରାଉଣ୍ଡ କ୍ଲିୟରାନ୍ସକୁ ବଢ଼ାଯିବ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ବିତରଣ କମ୍ପାନୀ ଏ ଟଙ୍କା ଖର୍ଚ୍ଚ କରିବ। ଏଥିପାଇଁ 445 କୋଟି 75 ଲକ୍ଷ ଟଙ୍କାର ପ୍ୟାକେଜ୍ ଯାହା ନିଷ୍ପତ୍ତି ହୋଇଛି ସରକାରଙ୍କର। ବିଦ୍ୟୁତ ଏବଂ ଜଙ୍ଗଲ ବିଭାଗର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ କ୍ରିୟାନ୍ୱୟନ କରାଯିବ। ସ୍ଥାନୀୟ ଲୋକେ ମଧ୍ୟ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହିବେ। ବେଆଇନ ହୁକିଂ ଏବଂ ଯେଉଁମାନେ ଶିକାର କରୁଛନ୍ତି, ସେ ଲୋକଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯିବ।